ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS Smart Academy। ଆଜି କ'ଣ ପଢ଼ିବା? ପରିମିତି ପଢ଼ୁଥିଲେ। ପରିମିତିରେ ଆଜି କ'ଣ ଦେଖିବା? ସାମାନ୍ତରିକ କ୍ଷେତ୍ର ଓ ରମ୍ବସର କ୍ଷେତ୍ରଫଳ। ତେଣୁ ଫାଷ୍ଟ କ'ଣ ଦେଖିବା? ସାମାନ୍ତରିକ କ୍ଷେତ୍ର। ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ୍ତର ଓ ସମାନ। ବିପରୀତ ବାହୁ, ଏଇଟା ଆମର କାହାର ଫାଷ୍ଟ ଦେଇଛି ଏଇଟା, କିନ୍ତୁ ଏଇଟା ହେଲା ଆମର କେବଳ ସାମାନ୍ତରିକ କ୍ଷେତ୍ରର। ବୁଝିହେଲା ଏତିକି? ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ୍ତର ଓ ସମାନ। ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ। ପରିମାଣ ପରସ୍ପର ସମାନ। ଏତିକି ବାଟ ବୁଝିଗଲ। ତାପରେ ସାମାନ୍ତରିକ କ୍ଷେତ୍ରର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ। ତାପରେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି। ନେକ୍ସଟ ଆମର କ'ଣ? ଏଇଟା ହେଲା ଆମର ତିନିଟା, ଏଗୁଡ଼ା ହେଲା ମେନ୍ ପଏଣ୍ଟ ଗୁଡ଼ା। ତାପରେ ଆମର ପ୍ରତ୍ୟେକ କର୍ଣ୍ଣ ଉପରେ, ପ୍ରତ୍ୟେକ କର୍ଣ୍ଣ ଉପରେ, ପ୍ରତ୍ୟେକ କର୍ଣ୍ଣର ଉପରେ ଏହାର, ପ୍ରତ୍ୟେକ କର୍ଣ୍ଣ ଉପରେ ଏହାର ଉଭୟ ପାର୍ଶ୍ୱରୁ ଅଙ୍କିତ, ପ୍ରତ୍ୟେକ କର୍ଣ୍ଣ ଉପରେ ଏହାର ଉଭୟ ପାର୍ଶ୍ୱରେ ଥିବା କୌଣକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ସମାନ। ଉଭୟ ପାର୍ଶ୍ୱରେ ଥିବା କୌଣିକ ବିନ୍ଦୁଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ। ଦୈର୍ଘ୍ୟ ପରସ୍ପର ସମାନ। ବୁଝିପାରିଲ ଏଇ ପଏଣ୍ଟଟା? ତାପରେ ଯୋଉ ପଏଣ୍ଟ ଗୁଡ଼ା ଦେଇଛି ସେଗୁଡ଼ା ମୁଁ ପଢି ଦଉଛି, ଆଉ ଲେଖୁନି। ତାପରେ ଦେଇଛି ଯେ ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ତାପରେ ଯେ ଦୁଇଟି କର୍ଣ୍ଣ ଦ୍ୱାରା କ୍ଷେତ୍ରଟି ଚାରି ଗୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହୁଏ। ନେକ୍ସଟ, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ରମ୍ବସ ଆକୃତି ବିଶିଷ୍ଟ କ୍ଷେତ୍ର ମଧ୍ୟ ଗୋଟିଏ ଗୋଟିଏ ସାମାନ୍ତରିକ କ୍ଷେତ୍ର। ବୁଝିହେଲା ଏତିକି ବାଟ? ତାପରେ ଆମେ ନେକ୍ସଟକୁ ଯିବା। ତାପରେ କ'ଣ ଆମେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ଆମର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 4-5ଟା ସୂତ୍ର ଅଛି। ତେଣୁ କ'ଣ ଦତ୍ତ ଦେଇଥିଲେ ଆମେ କ'ଣ ବାହାର କରିବା? ଯଦି ଗୋଟିଏ ବାହୁର ଦୈର୍ଘ୍ୟ ସେଇ ବାହୁ ପ୍ରତି ଉଚ୍ଚତା ଦତ୍ତ ଥିଲେ, ଗୋଟିଏ ବାହୁର ଦୈର୍ଘ୍ୟ ଓ ସେହି ବାହୁ ପ୍ରତି ଉଚ୍ଚତା ଦତ୍ତ ଥିଲେ, ତେଣୁ କ୍ଷେତ୍ରଫଳ କେମିତି ବାହାରିବ? କ୍ଷେତ୍ରଫଳ ଇକ୍ୱାଲ ଟୁ ବାହୁ ଇଣ୍ଟୁ ସେହି ବାହୁ ପ୍ରତି ଉଚ୍ଚତା, ସେହି ବାହୁ ପ୍ରତି ଉଚ୍ଚତା। ବୁଝିଗଲା? ଏଇଟା ଆମର କ'ଣ ଫାଷ୍ଟ ଫର୍ମୁଲା, କ୍ଷେତ୍ରଫଳର ଫାଷ୍ଟ ଫର୍ମୁଲା। ଏଇଟା ଦତ୍ତ ଥିଲେ ବାହୁର ଦୈର୍ଘ୍ୟ ସେଇ ବାହୁ ପ୍ରତି ଉଚ୍ଚତା ଦତ୍ତ ଥିଲେ। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଆଉ ସେଇ କର୍ଣ୍ଣ ପ୍ରତି ବିପରୀତ କୌଣସି ବିନ୍ଦୁରୁ, ବିପରୀତ ନା ସମ୍ମୁଖୀନ ଯେକୌଣସି ବିନ୍ଦୁରୁ ଏବଂ ସମ୍ମୁଖୀନ ଯେକୌଣସି ବିନ୍ଦୁରୁ ଅଙ୍କିତ ଲମ୍ବ ଦତ୍ତ ଥିଲେ, ଲମ୍ବ ଦତ୍ତ ଥିଲେ। ତେଣୁ ଇଏ ଦତ୍ତ ଥିଲେ ଆମେ କଣ ବାହାର କରିବା? କ୍ଷେତ୍ରଫଳ ଇକ୍ୱାଲ ଟୁ ସେଇଭଳିଆ ବାହାରିବ। କଣ? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣ ଉପରେ ଆର ସମ୍ମୁଖୀନ ଏକ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। କ୍ଷେତ୍ରଫଳ ଇକ୍ୱାଲ ଟୁ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କଣ? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣ ଉପରେ ସମ୍ମୁଖୀନ ଯେକୌଣସି ବିନ୍ଦୁରୁ ଅଙ୍କିତ ଲମ୍ବ। କ୍ଲିୟର ହେଇଗଲ? ବୁଝିପାରିଲ? ଏଇଟା ହେଲା ଆମର କଣ ସେକେଣ୍ଡ କ୍ଷେତ୍ରଫଳ ସୂତ୍ର। ତାପରେ ଆମେ ଥାର୍ଡଟା ଦେଖିବା। ନେକ୍ସଟ ଆମେ ଯିବା ଥାର୍ଡକୁ। କଣ? ଗୋଟିଏ ବାହୁ ଓ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେଇ ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ। ଗୋଟିଏ ବାହୁ ଓ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେଇ ବାହୁ ପ୍ରତି ଅଙ୍କିତ କଣ? ସେଇ ବାହୁ ପ୍ରତି ଅଙ୍କିତ କଣ ଦତ୍ତ ଥିଲେ? ଲମ୍ବ ଦତ୍ତ ଥିଲେ, ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ। ତେଣୁ କଣ ବାହାରିବ? କ୍ଷେତ୍ରଫଳ ଇକ୍ୱାଲ ଟୁ କଣ ହବ ଆମର? ଗୋଟିଏ ବାହୁ ଇଣ୍ଟୁ ସରି ଦୁଇ ଇଣ୍ଟୁ ଗୋଟିଏ ବାହୁର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ, କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେଇ ବାହୁ ପ୍ରତି ଅଙ୍କିତ ଲମ୍ବ, ସେହି ବାହୁ ପ୍ରତି ଅଙ୍କିତ ଲମ୍ବ। ବୁଝିହେଲା? ଏ ଆମର କେତେଟା? 1, 2, ତିନିଟା ସୂତ୍ର ମନେ ରହିଲା, ଆଉ ଘରେ ପଢିବ। ନେକ୍ସଟ ଆମେ ଯିବା ଚତୁର୍ଥକୁ। ଦୁଇଟି ସନ୍ନିହିତ ବାହୁ, ଦୁଇଟି ସନ୍ନିହିତ ବାହୁ ଓ ଗୋଟିଏ କର୍ଣ୍ଣ ଦତ୍ତ ଥିଲେ, ଓ ଗୋଟିଏ କର୍ଣ୍ଣ ଦତ୍ତ ଥିଲେ, ସନ୍ନିହିତ ବାହୁ ଓ ଗୋଟିଏ କର୍ଣ୍ଣ ଦତ୍ତ ଥିଲେ, ତେଣୁ କ୍ଷେତ୍ରଫଳ କଣ ବାହାରିବ? କଣ ବାହାରିବ? 2 whole into s whole into s minus a s minus b, 2 whole into s whole into s minus a whole into s minus b whole into s minus c ର root over s। ଏଠି କି ଅର୍ଦ୍ଧ ପରିସୀମା a plus b plus c by 2 ହେଲା s। ଏଇଟା ସଇଲା। ତାପରେ ଆମର କଣ ଲାଷ୍ଟଟା କର୍ଣ୍ଣଦ୍ୱୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ, କର୍ଣ୍ଣଦ୍ୱୟ ଓ ଗୋଟିଏ। କ୍ଲିୟର? ବୁଝିପାରିଲ ଫର୍ମୁଲା? ଏଇଟା କଣ ABCD ଯଦି ହୁଏ ଓ ତେଣୁ OBC ର କ୍ଷେତ୍ରଫଳ 4 ଗୁଣରେ ଆମେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇବା। ତେଣୁ ଆମର ସବୁ ଫର୍ମୁଲା ସରିଗଲା। ଏବେ ଆମେ ଯିବା ଅନୁଶୀଳନୀ ବା ଏକ୍ସରସାଇଜ। ଅନୁଶୀଳନୀ 5E। ଏଟା ଆମର କ'ଣ କରିବା? 1 ନମ୍ବର ଦେଇଛି ଯେ ନିମ୍ନସ୍ଥ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା ଦେଇଛି। ତେଣୁ ମୁଁ କ୍ୱେଶ୍ଚେନ୍ ଲେଖୁନି, ଡାଇରେକ୍ଟ ଆନ୍ସର କରୁଛି। କ'ଣ ଦେଇଛି ଯେ ଗୋଟିଏ ବାହୁର ଦୈର୍ଘ୍ୟ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁ ଇକ୍ୱାଲ ଟୁ କେତେ ଦେଇଛି? 4 ଡେସିମିଟର, ଆଉ ଗୋଟେ ଦେଇଛି 1 ଡେସିମିଟର 18 ସେଣ୍ଟିମିଟର। ତେଣୁ 4 ଡେସିମିଟର, 4 ଡେସିମିଟରକୁ ଆମେ ଯଦି ସେଣ୍ଟିମିଟର ପ୍ରକାଶ କରିବା 40 ସେଣ୍ଟିମିଟର, ବୁଝିଗଲା? 40 ସେଣ୍ଟିମିଟର। ନେକ୍ସଟ ହେଲା ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା, ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା, ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା କେତେ ଦେଇଛି? 1 ଡେସିମିଟର 8 ସେଣ୍ଟିମିଟର, 1 ଡେସିମିଟର 8 କ'ଣ ଦେଇଛି? ସେଣ୍ଟିମିଟର। ତେଣୁ ଆମେ ଯଦି ଟୋଟାଲ ସେଣ୍ଟିମିଟର ଆକୁ କରିବା କ'ଣ ହେଇଯିବ? 18 ସେଣ୍ଟିମିଟର, 18 ସେଣ୍ଟିମିଟର। କ୍ଲିୟର? ତାପରେ ଆମର କ୍ଷେତ୍ରଫଳ ପକାଇଦେବା ଫର୍ମୁଲା। କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ? ଗୋଟିଏ ବାହୁ ଇଣ୍ଟୁ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା, ଅଙ୍କିତ ଉଚ୍ଚତା। ତେଣୁ ଗୋଟିଏ ବାହୁ ମାନେ ଆମର କେତେ? 40 ଇଣ୍ଟୁ 18, ତେଣୁ 720 ବର୍ଗ ସେଣ୍ଟିମିଟର। କ୍ଲିୟର ହେଇଗଲା ଆଇଟା। ନେକ୍ସଟ ଆମେ ଯିବା 2i କୁ। ମାର କ୍ୱେଶ୍ଚନ ଲେଖୁନି, ଖାଲି ଆନ୍ସର କରୁଛି। କ'ଣ ଦେଇ ଦେଖିବା ଯେ ଗୋଟିଏ ବାହୁର ଦୈର୍ଘ୍ୟ 2 ମିଟର 55 ସେଣ୍ଟିମିଟର, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 2 ମିଟର ଆଉ ଗୋଟେ କ'ଣ ଦେଇଛି 55 ସେଣ୍ଟିମିଟର। ତେଣୁ ଆମେ ଯଦି ଟୋଟାଲ ସେଣ୍ଟିମିଟର କରିବା କେତେ ହେଇଯିବ? 255 ସେଣ୍ଟିମିଟର। କ୍ଲିୟର? ନେକ୍ସଟ ଆମର କ'ଣ ଦେଲା ଯେ ବାହୁ ପ୍ରତି ଅଙ୍କିତ ଉଚ୍ଚତା, ବାହୁ ପ୍ରତି ଅଙ୍କିତ ଉଚ୍ଚତା, ବାହୁ ପ୍ରତି ଅଙ୍କିତ ଉଚ୍ଚତା ହେଲା 1 ମିଟର 4 ସେଣ୍ଟିମିଟର, 4 ସେଣ୍ଟିମିଟର। ତେଣୁ ଆମେ ଯେତେବେଳେ ସେଣ୍ଟିମିଟର କରିବା କ'ଣ ହେଇଯିବ? 104 ସେଣ୍ଟିମିଟର। କ୍ଲିୟର? ତାପରେ ତ ଆଉ କିଛି ନାହିଁ, ଆଉ କ୍ଷେତ୍ରଫଳ ଫର୍ମୁଲା ପକେଇବା। ଆଉ କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ? ଗୋଟିଏ ବାହୁର ଦୈର୍ଘ୍ୟ ଇଣ୍ଟୁ ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା, ଅଙ୍କିତ ଉଚ୍ଚତା। ତେଣୁ କେତେ ହେଇଯିବ? 255 ଇଣ୍ଟୁ 104। ଏଇଟା ଆମେ ଗୁଣିଲେ କେତେ ବାହାରିଯିବ ଆମର? ଏଟା 26,520 ବର୍ଗ ସେଣ୍ଟିମିଟର। କ୍ଲିୟର? 1 ନମ୍ବର ଥାର୍ଡ ଏଇଟା ତମେ ଘରେ ପ୍ରାକ୍ଟିସ କରିବ। ତାପରେ ଏବେ ଯଦି ଆମେ କୋଉଟା କରିବା, 2 ନମ୍ବରଟା କରିବା। 2 ନମ୍ବର ବି ମୁଁ କ୍ୱେଶ୍ଚନ ଲେଖୁନି, ଡାଇରେକ୍ଟ ଉତ୍ତର କରୁଛି।
2 ନମ୍ବର କ'ଣ ଦେଇଛି? ଗୋଟିଏ ସାମାନ୍ତରିକ କ୍ଷେତ୍ର ଦୁଇ ସନ୍ନିହିତ ବାହୁ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ ଏତିକି ଏତିକି ହେଲେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। BCD କ'ଣ ଦେଇଛି? 2 ନମ୍ବର ଆନ୍ସର ଡାଇରେକ୍ଟ କରୁଛି ଯେ ଆମର ହଁ ABCD ସାମାନ୍ତରିକ କ୍ଷେତ୍ରରେ ଦୁଇ ସନ୍ନିହିତ ବାହୁ, ତେଣୁ ମୁଁ କ'ଣ ନେଇଯିବି? AB ନେଇଯିବି, BC ନେଇଯିବି। AB equal to କେତେ ଦେଇଛି? 26 ମିଟର, BC ଦେଇଛି 28 ମିଟର, ଆଉ ଗୋଟେ AC ଦେଇଛି 30 ମିଟର, AC 30 metre. ବୁଝିପାରିଲ? ତେଣୁ ମୁଁ ABC ନେଇଯିବି। A ହେଲା 26, B ହେଲା 28, C ହେଲା 30। ତେଣୁ S ବାହାର କରିବି। S ବା ଅର୍ଦ୍ଧ ପରିସୀମା A plus B plus C by 2 equal to 26 plus 28 plus 30 by 2 equal to ଏଟା କେତେ ହେଇଯିବ? 58, 74 by 2 equal to 37 meter। ତାପରେ କ୍ଷେତ୍ରଫଳ ବାହାର କରିବି, ଏତିକି ବାଟ କ୍ଲିୟର। ତାପରେ ଏବିସି ର କ୍ଷେତ୍ରଫଳ କ'ଣ ହବ? S whole into S minus A whole into S minus B whole into S minus C ର ରୁଟ୍ ଓଭର। ତେଣୁ ଆମର S କେତେ? 37 whole into 37 minus 26 into 37 minus 28 whole into 37 minus 30 ର ରୁଟ୍ ଓଭର। ତେଣୁ 37 into କେତେ ହେଇଗଲା? 11 into 9 into 7 ର ରୁଟ୍ ଓଭର। ତେଣୁ ଆମର 37 into 11 into 9, ଆରେ ଏଟା ଭୁଲ କଲି ମୁଁ, ଏଟା ହେଲା 30 58, ହଁ ଏଟା 84 by 2, sorry 84 by 2, sorry ଏଟା 84 by 2 42। ତେଣୁ ଏଟା ହେଲା 42, ସବୁ ଲିଭେଇବାକୁ ପଡ଼ିବ। 42 ହୋଲ୍ ଇଣ୍ଟୁ ଏଟା ହେବ 42, ଏଟା ବି 42, ଏଟା ବି 42। ତେଣୁ 42 ହେଲେ ଆମର ଏଟା କ'ଣ ହେଇଯିବ? 42 ଇଣ୍ଟୁ 42 ରୁ 26 ଗଲେ କେତେ? 16, ଏଟା ହେଲା 14, ଏଟା ହେଲା 12 ରୁଟ୍ ଓଭର। ତେଣୁ 42 କୁ ଆମେ ଯେତେବେଳେ କାଟିବା କେତେ ହେଇଯିବ? 2 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 7, 16କୁ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2, 14କୁ 2 ଇଣ୍ଟୁ 7, 12କୁ 2 ଇଣ୍ଟୁ 2 ଇଣ୍ଟୁ 3। ତେଣୁ ଆମର ଦେଖ 2 କେତେଟା ହେଇଗଲା? 1 2 3 4 5 6 7 8। ତେଣୁ 4ଟା 2, 2 ଗୁଣନ 2 ଗୁଣନ 2 ଗୁଣନ 2 7 1 2, ତେଣୁ ଗୁଣନ 7 3 1 2 ଇଣ୍ଟୁ 3 ଇକ୍ୱାଲ ଟୁ କେତେ ହେଇଯିବ ଗୁଣିଲେ? ଆମର ଏଟା ହେଇଯିବ 336 ବର୍ଗ ମିଟର। ଦେଖ ଆମର କେତେ ବାହାରିଲା? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 3, 336 ବର୍ଗ ମିଟର। ତେଣୁ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ବାହାର କରିବ? 2 ଇଣ୍ଟୁ ABCର କ୍ଷେତ୍ରଫଳ, 2 ଇଣ୍ଟୁ ତ୍ରିଭୁଜ ABCର କ୍ଷେତ୍ରଫଳ। ତେଣୁ କ'ଣ ହବ? 2 ଗୁଣନ କ'ଣ ହବ? 336। ତେଣୁ ଏଟା କେତେ ହେଇଯିବ? 772 ବର୍ଗ ମିଟର। କ୍ଲିୟର? ବୁଝିପାରିଲ? ନେକ୍ସଟ ଆମେ ଯିବା କୋଉଟା? 3 ନମ୍ବରକୁ। 3 ନମ୍ବର କ'ଣ ଦେଇ ଦେଖିବା ଯେ ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ, ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 240 ସେଣ୍ଟିମିଟର, 252 ସେଣ୍ଟିମିଟର ଓ 252 ସେଣ୍ଟିମିଟର। ତାପରେ ଦେଲା କ'ଣ? ଗୋଟିଏ ବାହୁର ଦୈର୍ଘ୍ୟ 60 ସେଣ୍ଟିମିଟର, ଗୋଟିଏ ବାହୁର ଦୈର୍ଘ୍ୟ 60 ସେଣ୍ଟିମିଟର ତାପରେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏହାର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କେତେ? ତେଣୁ ଆମେ ଏଟା ବାହାର କରିବା। ବିସି ଥର ନେବା ଆମେ 60। ତେଣୁ ଆମେ କ'ଣ ଲାଙ୍ଗୁଏଜଟା ବୁଝିପାରୁଛ? ତେଣୁ ଆମର ABCD ସାମାନ୍ତରିକ କ୍ଷେତ୍ରର କ'ଣ ବାହାର କରିବା? ଆମର ଯଦି ନେଇଯିବା କ'ଣ ଏସି ନେଇଯିବା କେତେ? ଏସି 252, ଏସି ଇକ୍ୱାଲ୍ ଟୁ 252 ଆଉ ଆମର ସରି ହଁ ବିଡି ଇକ୍ୱାଲ୍ ଟୁ କେତେ? 204। ବିଡି 204, ଏସି ଯଦି 252 ହୁଆ ଏସି ଓସି କେତେ ହେଇଯିବ? AC by 2 equal to 252 by 2, ଏଟା ଦୁଇ ହେଲେ 2 କେ 2 ଦୁନେ 200 ମିଟର। ଓସି ବାହାରିଲା 126 ମିଟର। ସେଇଭଳିଆ ବିଡି ଯଦି ଇଏ ହେଲା ଓବି କେତେ ହେଇଯିବ? 204 ବାଇ 2 ଇକ୍ୱାଲ୍ ଟୁ 102 ମିଟର। ବୁଝିଗଲା? ତେଣୁ ବିସି ଦେଇଛି କେତେ? 60। ଏ ଲେଖି ଦଉଛି ବିସି ଇକ୍ୱାଲ୍ ଟୁ 60 ମିଟର। ତେଣୁ ତ୍ରିଭୁଜ ଓବିସିର ଏସ୍ ବା ଅର୍ଦ୍ଧ ପରିସୀମା A plus B plus C by 2। ତେଣୁ କ'ଣ 60 ପ୍ଲସ୍ 126, 60 ପ୍ଲସ୍ 102 ପ୍ଲସ୍ 126 ବାଇ 2। ତେଣୁ ଆମର କେତେ ହେଇଗଲା ଏଟା 228, ଇଏ 60, ଆମର ଏଟା ହେଲା 288 ବାଇ 2, 88 ବାଇ 2 ଇକ୍ୱାଲ୍ ଟୁ 144 ମିଟର। କ୍ଲିୟର? 144 ମିଟର। ତାପରେ ଆମର କ୍ଷେତ୍ରଫଳ S whole into S minus A whole into S minus B whole into S minus C ର whole root over. S କେତେ ବାହାରିଲା? 144, 144 whole into 144 minus 60 into 144 minus 102 whole into 144 minus 126 ର whole root over. ବୁଝିଗଲା? ତେଣୁ 144 ରଖିଲି ଇଣ୍ଟୁ 144 ରୁ 60 ଗଲେ କେତେ ହେଇଯିବ ଆମର? 144 ରୁ 60 ଯଦି ଆମେ ଫେଡ଼ିବା ତେଣୁ ଆମର ହେଇଯିବ ସେଟା 84 ହେଇଯିବ। ବୁଝିଗଲା? 84 ଇଣ୍ଟୁ 102 ଫେରିଲେ 42 ଇଣ୍ଟୁ 126 ଫେରିଲେ 18 ରୁଟ୍ ଓଭର। ତେଣୁ 144 2 ଇଣ୍ଟୁ 2 2 ଇଣ୍ଟୁ 2 ବାସ୍ତରି 36 ଇଣ୍ଟୁ 2 ଇଣ୍ଟୁ 2 3 4 4 2 3 4 4 2 8 8 2 16 16 into 3 into 3 into 3 into 3 84ଟା କାଟିବା 2 into 2 into 3 into 7 into 84 କାଟିଲେ 42 କାଟିବା 2 into 3 into 7 ଫେରେ ଆମର 18 କୁ କାଟିବା 2 into 3 into 3। ବୁଝିହେଲା? କ୍ଲିୟର? କାଟିଲି କେମିତି ସେଗୁଡ଼ା ତମେ କାଟିବ। 2 କେତେଟା? 1 2 3 4 5 6 7 8, ତେଣୁ 4ଟା 2 3 4 3 କେତେଟା? 2 3 4 6, ତେଣୁ 3 3ଟା। ତାପରେ ଆମର 7 କେତେଟା? 2ଟା, ତେଣୁ ଗୋଟେ 7 ଇକ୍ୱାଲ୍ ଟୁ କେତେ ହେଇଯିବ ମତେ କୁହ? ଏଇଟା ଆମର ଗୁଣିକି ବାହାର କଲେ ଏଇଟା ହେବ 3024 ବର୍ଗ ସେଣ୍ଟିମିଟର, 3024 ବର୍ଗ ସେଣ୍ଟିମିଟର। ତାପରେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ? 4 ଇଣ୍ଟୁ 4 ଇଣ୍ଟୁ ତ୍ରିଭୁଜ OBC ର କ୍ଷେତ୍ରଫଳ। ତେଣୁ 4 ଇଣ୍ଟୁ କେତେ? 3024। ତେଣୁ ଆମର ଏଇଟା ଗୁଣିଲେ କେତେ ବାହାରିଯିବ? ଗୁଣିଲେ ବାହାରିଯିବ 12,096 ବର୍ଗ ସେଣ୍ଟିମିଟର।
କ୍ଲିୟର? ନେକ୍ସଟ ଆମେ ମୁଭ୍ କରିବା କେତେ ନମ୍ବରକୁ? ଆମର 5 ନମ୍ବରକୁ ମୁଭ୍ କରିବା। 4 ନମ୍ବରଟା ତମେ ଘରେ କରିବ ପ୍ରାକ୍ଟିସ। ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇ ସନ୍ନିହିତ ବାହୁ, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇ ସନ୍ନିହିତ ବାହୁ, ଦୁଇ ସନ୍ନିହିତ ବାହୁ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ, ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ କ'ଣ 20 ସେଣ୍ଟିମିଟର, 42 ସେଣ୍ଟିମିଟର ଓ 34 ସେଣ୍ଟିମିଟର, 20, 42 ଓ 34 ସେଣ୍ଟିମିଟର। ବୁଝିହେଲା? ଉକ୍ତ କ୍ଷେତ୍ରରେ ବୃହତ୍ତମ ବାହୁ ପ୍ରତି ଉଚ୍ଚତା, ଉକ୍ତ କ୍ଷେତ୍ରରେ ବୃହତ୍ତମ ବାହୁ ପ୍ରତି ଉଚ୍ଚତା, ଉକ୍ତ କ୍ଷେତ୍ରରେ ବୃହତ୍ତମ ବାହୁ ପ୍ରତି ଉଚ୍ଚତା, ବୃହତ୍ତମ ବାହୁ ପ୍ରତି ଉଚ୍ଚତା କେତେ? ବୁଝିପାରିଲ? ମାନେ କୋଶ୍ଚେନଟା ବୁଝି ଯାଉଛି। ତେଣୁ ଆମେ ଚିତ୍ର କରିବା। ବୁଝିହେଲା? ତେଣୁ ଚିତ୍ରରେ ଆମେ କଣ ଲେଖିବା? ଏବେ 20 ନେଇଯିବା, ବିସି 42, ବିସି 42, ଏସି ନେଇଗଲେ 34। ବୁଝିହେଲା? ଏସି ନେଇଗଲି ମୁଁ 34। ତେଣୁ ଏବିସିଡି ସାମାନ୍ତରିକ କ୍ଷେତ୍ରରେ, ଏବିସିଡି ସାମାନ୍ତରିକ କ୍ଷେତ୍ରରେ, ଏବିସିଡି ସାମାନ୍ତରିକ କ୍ଷେତ୍ରରେ କ'ଣ AB equal to 20 centimeter, BC equal to 42 centimeter, AC equal to 34 centimeter। ତେଣୁ ଆମର ପରିସୀମା ବାହାର କରିଦେବା। ଅର୍ଦ୍ଧ ପରିସୀମା S equal to 20 plus 42 plus 34 divided by 2। ତେଣୁ ଏଇଟା ହେଲା କେତେ? 62, 66। ତ 96 by 2 equal to କେତେ ହେଇଯିବ? 48 centimeter, equal to 48 centimeter। ତାପରେ ଆମର କ୍ଷେତ୍ରଫଳ କାର? ଏବିସି ର S whole into S minus A whole into S minus B whole into S minus C ର ହୋଲ ରୁଟ୍ ଓଭର। ତେଣୁ S କେତେ ବାହାରିଲା? 48, 48 whole into 48 minus 20 whole into 48 minus 42 whole into 48 minus 34 ର ହୋଲ ରୁଟ୍ ଓଭର। ତାପରେ 48 କାଟିବା ନା, 48 into 20 ହେଲେ 28 into 6 into 6 8 14 ର ରୁଟ୍ ଓଭର। 48 ଆମେ ଭାଙ୍ଗି ଲେଖିବା 2 into 2 into 2 into 2, 4 4 12 16 into 3। ତାପରେ 28 ଭାଙ୍ଗିବା 2 into 2 into 7, 6 କୁ ଭାଙ୍ଗିବା 2 into 3, 14 କୁ ଭାଙ୍ଗିବା 2 into 7 ର ହୋଲ ରୁଟ୍ ଓଭର। ବୁଝିପାରିଲ? ତାପରେ 2 କେତେଟା? 3ଟା, 4ଟା, 2 6ଟା, 2 8ଟା, ମାନେ 4ଟା 2 ଯିବ। ତାପରେ 3 କେତେଟା? 2ଟା 3, ତେଣୁ ଗୋଟେ 3, 7 2ଟା ଗୋଟେ 7। ତେଣୁ ଆମର ଏଇଟା ଗୁଣିଲେ କେତେ ବାହାରିବ? 336 ବର୍ଗ ସେଣ୍ଟିମିଟର, 336 ବର୍ଗ ସେଣ୍ଟିମିଟର। ତାପରେ ଆମର କ'ଣ ପଚାରିଛି ଯେ ଉଚ୍ଚତା ପଚାରିଛି, ମାନେ ଏକ୍ସ 2 ଇଣ୍ଟୁ କ୍ଷେତ୍ରଫଳ ବାଇ ଭୂମି, ଏ ଏକ୍ସ ଇକ୍ୱାଲ ଟୁ 2 ଇଣ୍ଟୁ କ୍ଷେତ୍ରଫଳ ବାଇ ଭୂମି, ବାଇ ଭୂମି। ବୁଝିଗଲା? ତେଣୁ 2 ଇଣ୍ଟୁ କ୍ଷେତ୍ରଫଳ, 2 ଇଣ୍ଟୁ କ୍ଷେତ୍ରଫଳ କେତେ ବାହାରିଲା? 2 ଇଣ୍ଟୁ 336 ବାଇ ଭୂମି କେତେ? 42। ତେଣୁ ଏଇଟା ଆମେ କାଟିଲେ କେତେ ହେଇଯିବ? 16 ସେଣ୍ଟିମିଟର ହେଇଯିବ ଆନ୍ସର। ବୁଝିପାରିଲ? କ୍ଲିୟର? ଏଇଟା ଆମର 5 ନମ୍ବର କ୍ଲିୟର ହେଇଗଲା। ଆଉ ଯାହା ଅଛି ତମେ ପ୍ରାକ୍ଟିସ କରିଦବ।
ଆଉ ଭିଡ଼ିଓଟି ଏଇଠି ସରିଯାଇଛି। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ BS smart ଏକାଡେମୀକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। Thank you.